ବଦଳିଲା ରାଜ୍ୟପାଳଙ୍କ ଭୂମିକା। ଏଣିକି ଡବଲ ଡ୍ୟୁଟି କରିବେ ରାଜ୍ୟପାଳ। ରାଜଭବନରେ ଆଉ ସୀମିତ ନ ରହି ଜନସମ୍ପର୍କ ଅଭିଯାନରେ ହେବେ ସାମିଲ। ରାଜ୍ୟପାଳଙ୍କ ଭୂମିକାକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜଭବନରେ ଆଉ ସୀମିତ ନ ରହି ଜନସମ୍ପର୍କ ଅଭିଯାନରେ ସାମିଲ ହେବେ ନୂଆ ରାଜ୍ୟପାଳ। କେଉଁ ମନ୍ତ୍ରୀଙ୍କର ରିପୋର୍ଟ କାର୍ଡ ଦେଖିବେ ଆଉ କେଉଁ ମନ୍ତ୍ରୀଙ୍କ ପାଖକୁ ଯାଇ ବିଭାଗ କାମ ବୁଝିବେ। କେବଳ ମନ୍ତ୍ରୀ ନୁହନ୍ତି, ବିରୋଧୀ ଦଳ ନେତାଙ୍କ ପାଖକୁ ମଧ୍ୟ ଯାଇପାରନ୍ତି ରାଜ୍ୟପାଳ। ଜାନୁଆରୀରେ ଓଡ଼ିଶାର ରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ କେ ହରିବାବୁ କମ୍ଭମପାଟି। ରାଜ୍ୟପାଳ ସବୁବେଳେ ପ୍ରୋଟୋକଲ ଓ ପରମ୍ପରା ଭିତରେ ରାଜଭବନରେ ସୀମିତ ରହନ୍ତି। ହେଲେ ହରିବାବୁ କମ୍ଭମପାଟି କିନ୍ତୁ ଏହାର ବ୍ୟତିକ୍ରମ। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ କୌଣସି ରାଜ୍ୟପାଳ ମନ୍ତ୍ରୀଙ୍କ ବାସଭବନକୁ ଯାଇ ଭେଟିଥିବା ଦେଖିବାକୁ ମିଳିଛି। ଆଇନ ମନ୍ତ୍ରୀଙ୍କ ବାସଭବନକୁ ରାଜ୍ୟପାଳ କମ୍ଭମପାଟି ଯିବା ରାଜନୀତିକ ମହଲରେ ବିଭିନ୍ନ ଚର୍ଚ୍ଚା ସୃଷ୍ଟି କରିଛି। ଏଣିକି ସରକାର ଓ ଲୋକଙ୍କ ମଧ୍ୟରେ ଦୂରତା କମାଇବେ ରାଜ୍ୟପାଳ। ସରକାରଙ୍କ ବିକାଶରେ ଭାଗିଦାର ହେବେ। ମନ୍ତ୍ରୀ ଦେବେ ରାଜ୍ୟପାଳଙ୍କୁ ରିପୋର୍ଟ କାର୍ଡ। ନୂଆ ଭୂମିକାର ଝଲକ ଦେଖିବାକୁ ମିଳିଥିଲା ଗତ ସୋମବାର। କେହି ବୁଝିବା ଜାଣିବା ଆଗରୁ ଅଚାନକ ଆଇନ ମନ୍ତ୍ରୀଙ୍କ ବାସଭବନରେ ପହଞ୍ଚି ଯାଇଥିଲେ। ଆଇନ ବିଭାଗର କାମ କେମିତି ଚାଲିଛି, ସେ ନେଇ ମନ୍ତ୍ରୀଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ଆଉ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଥିଲେ। ଗତ ମଙ୍ଗଳବାର ଚିତ୍ର ମଧ୍ୟ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଥିଲା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ରାଜସ୍ୱ ବିଭାଗର ପ୍ରଦର୍ଶନ ଉପଲବ୍ଧି ଉପରେ ଆଲୋଚନା କରିଛନ୍ତି। ଭେଟିବା ପରେ ସୁରେଶ ପୂଜାରୀ କହିଥିଲେ, ଆଗକୁ ବିରୋଧୀ ଦଳ ନେତା, ସବୁ ମନ୍ତ୍ରୀ ଓ ବିଧାୟକଙ୍କୁ ଭେଟିବେ ରାଜ୍ୟପାଳ। ବିଧାୟକଙ୍କୁ ଡାକି ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିକାଶ ସମ୍ପର୍କରେ ଆଲୋଚନା କରିବେ। କେବଳ କାଗଜପତ୍ରରେ ନୁହେଁ, ତୃଣମୂଳ ସ୍ତରରେ କେମିତି ଲୋକଙ୍କ କାମ ହେଉଛି ତଦାରଖ କରିବେ ରାଜ୍ୟପାଳ। ସେପଟେ ରାଜ୍ୟପାଳ ପ୍ରୋଟୋକଲ ଭାଙ୍ଗିବାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ପୂର୍ବତନ ରାଜ୍ୟପାଳ ରଘୁବର ଦାସ ଓଡ଼ିଶାର ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କ ସମସ୍ୟା ବୁଝୁଥିଲେ, ବିକାଶର କାମ ମଧ୍ୟ ଦେଖୁଥିଲେ। ତେଣୁ ଏବେ ନୂଆ ରାଜ୍ୟପାଳ କେ ହରିବାବୁ କମ୍ଭମପାଟି ମଧ୍ୟ ସମାନ ରାସ୍ତାରେ। Bureau report, ATV Odisha live.